ବଜାର ଖୋଲିବା ମାତ୍ରେ ମିଳିଲା ଝଟକା। କମିଲା ସୁନା ରୂପା ଦର। ଗୋଟିଏ ଦିନରେ 17,000 ହେଲା ଶସ୍ତା। ଗତ ସପ୍ତାହରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ଉଭୟ ମୂଲ୍ୟବାନ ଧାତୁ ଗୋଟିଏ ଝଟକାରେ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ଗୋଟିଏ ଦିନରେ ରୂପା 30%ରୁ ଅଧିକ ଶସ୍ତା ହୋଇଥିବା ବେଳେ ସୁନା ମଧ୍ୟ ପ୍ରାୟ 17% ହ୍ରାସ ପାଇଥିଲା। ରବିବାର ବଜେଟ୍ ଦିନ ଷ୍ଟକ୍ ମାର୍କେଟ ସହିତ କମୋଡିଟି ମାର୍କେଟ ଏମ୍ସିଏକ୍ସରେ ସୁନା ଏବଂ ରୂପାର କାରବାର ମଧ୍ୟ ଚାଲିଛି। ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପା ଦର ପୁଣି ଥରେ ହ୍ରାସ ପାଇଛି। 1 କିଲୋ ରୂପାର ମୂଲ୍ୟ ହଠାତ୍ 17,000 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ମୂଲ୍ୟ ମଧ୍ୟ 9,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଗତ ସପ୍ତାହର ଶେଷ ବ୍ୟବସାୟ ଦିନରେ ସୁନା ଏବଂ ରୂପା ହ୍ରାସ ପାଇଥିଲା। ବିଶେଷ କଥା ହେଉଛି, ଏହାର ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ରୂପା ପ୍ରଥମ ଥର ପାଇଁ 4 ଲକ୍ଷ ସ୍ତର ଅତିକ୍ରମ କରି ଇତିହାସ ସୃଷ୍ଟି କରିଥିଲା। କିନ୍ତୁ ଏହାର ପରଦିନ ଏହା 1.28 ଲକ୍ଷ ଟଙ୍କା ହ୍ରାସ ପାଇ 2,91,922 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଥିଲା ଏବଂ ରବିବାର ବଜେଟ୍ ଦିନ ଏହା 17,500 ଟଙ୍କାରୁ ଅଧିକ ଶସ୍ତା ହୋଇ 2,74,410 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚୁଛି। ସୁନାର ଅବସ୍ଥା ରୂପା ପରି ଥିଲା ଏବଂ ଗତ ଗୁରୁବାର ଏମ୍ସିଏକ୍ସରେ 1,93,096 ଟଙ୍କାର ଐତିହାସିକ ସ୍ତର ଛୁଇଁବା ପରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇ 1,50,849 ଟଙ୍କାରେ ପହଞ୍ଚିଛି। ରବିବାର ଦିନ ଏମ୍ସିଏକ୍ସରେ କାରବାର ଆରମ୍ଭ ହେବା ମାତ୍ରେ 6%ରୁ ଅଧିକ ହ୍ରାସ ପାଇଥିଲା। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9,000 ଟଙ୍କା ହ୍ରାସ ପାଇ 1,43,205ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Discover. Fly with pride. TSG Gurukul, the ultimate home for your child.